କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣାପଡ଼ିବ। ବର୍ତ୍ତମାନ eKYCରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି ଯେଉଁମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ। ତେଣୁ ତାର ସମାଧାନ କରିକି ଯୋଗ୍ୟ ଲୋକ ତ ଚାହାଁ ପାଇବା ଉଚିତ। ଆମେ ସମସ୍ତେ କହିବା ଯେ ଯୋଗ୍ୟ ଲୋକ ପାଆନ୍ତୁ। ତେଣୁ ଏବେ ସରକାର ନୂଆ ହିତାଧିକାରୀଙ୍କୁ ଇନକ୍ଲୁଡ଼ କଲା ପରେ ଜଣାପଡ଼ିବ ଯେ ସବୁ ଯୋଗ୍ୟ ଲୋକ ପାଉଛନ୍ତି ନା ପୁଣି ଗଳା ବାଟରେ କିଛି ଅଯୋଗ୍ୟ ଲୋକ ପଶି ଆସୁଛନ୍ତି। ସେଇଟା ହେଲା ପରେ ଜଣାପଡ଼ିବ। ରାଜନୀତିକି ଛାଡ଼ି ତ ରାଜ୍ୟରେ ବା ଆମ ଦେଶରେ କୌଣସି କାର୍ଯ୍ୟକ୍ରମ ହୁଏନି, କିଛି କୌଣସି ବିଧି ବ୍ୟବସ୍ଥା ନାହିଁ, ସବୁ କଥା ରାଜନୀତି ଅଛି। ଆରେ କଲା ପରେ ଜଣାପଡ଼ିବ, ନ କରୁଣୁ ମୁଁ କେମିତି କହିଦେବି କାହା ଲୋକକୁ ପୁରେଇବେ? ସିଏ ଯେତେବେଳେ ତାଙ୍କ ଲୋକ, ଆମ ଲୋକ କ'ଣ? ଗରିବଙ୍କର କୌଣସି ଦଳ ନାହିଁ, ଗରିବର କିଛି ଜାତି ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଆନ୍ତୁ ଏବଂ ଓଡ଼ିଶାର ଲୋକ ଆଶା କରୁଛନ୍ତି ସେଇଟା।
ଭୂତ ହିତାଧିକାରୀ ବର୍ତ୍ତମାନ କାଲି ସୁଦ୍ଧା ଯାହା ଜାଣିଲି 5 ଲକ୍ଷ ଅଛନ୍ତି, ଯାହା କାଲି ତଥ୍ୟରୁ ସରକାର ପ୍ରଦାନ କରିଛନ୍ତି ଏବଂ ଆଜି ପୋର୍ଟାଲ ଖୋଲିବା କଥା କହିଛନ୍ତି। ତ ଆହୁରି 45 ଲକ୍ଷ ଭୂତ ରହିଛନ୍ତି। ସେ ଭୂତକୁ ଖୋଜିକି ସରକାର କେବେ କାଢ଼ିବେ, 5 ବର୍ଷ ଭିତରେ ପାରିବେ କି 5 ବର୍ଷ ପରେ 50 ବର୍ଷ ଲାଗିବ, ସେ କଥା ସରକାର ହିଁ କହିବେ। କିନ୍ତୁ ଆମେ ଦାବି କରିବୁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି, ତାକୁ ରେସନ କାର୍ଡ଼ ପ୍ରଦାନ କରାଯାଏ। ନାଇଁ, ଯେଉଁଟା ଆପଣ ପଚାରିଲେ, ବଢ଼ିଆ କଥା ପଚାରିଲେ ଯେ ଯେଉଁ ଭୂତ ନାଁରେ ଯୋଗ୍ୟମାନଙ୍କୁ କାଟି ଦେଉଛନ୍ତି, ବହୁତ ଲୋକଙ୍କୁ କାଟି ଦେଉଛନ୍ତି। ଆପଣ ଶୁଣିଥିବେ, ଗୋଟେ ଗୃହରେ ହଟ୍ଟଗୋଳ ହେଇଥିଲା। ସେ ଦାବି ବି ଆମର ଥିଲା ଯେ ଯେଉଁମାନେ ଋଣ କରିବା ପାଇଁ ବାଙ୍ଗାଲୋର, ସୁରାଟରେ, ଗୁଜୁରାଟରେ ଅଛନ୍ତି, ସ୍ୱଳ୍ପ ପଇସାରେ ଗୋଟେ ଘର ନିର୍ମାଣ କରିବେ, କାରଣ ତାଙ୍କୁ ତ ଆବାସ ଯୋଜନାରେ ଦିଆଗଲା ନାହିଁ। ସେମାନେ ବିଭିନ୍ନ ରାଜନୈତିକ ମଧୁଚନ୍ଦ୍ରିକାର ପଶାପାଲିରେ ପଡ଼ିଗଲେ ଏବଂ ସେମାନେ ନିଜେ ଶ୍ରମ କରି ଗୃହ କରିବା ପାଇଁ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିବାକୁ ଗଲେ, ବ୍ୟାଙ୍କର ଗୋଟେ ମାନେ ବିଧି ରହିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ, ସେମାନଙ୍କୁ ଋଣ ପ୍ରଦାନ କରାଯିବ। ସେଇ ଆଧାରରେ ଦେଖିବେ, ଯେଉଁମାନେ ରେସନ କାର୍ଡ଼ ସବୁ ଥିଲା, ଗରିବ ହିତାଧିକାରୀମାନେ, ଶ୍ରମିକମାନେ, ତାଙ୍କ ରେସନ କାର୍ଡ଼କୁ ରାତାରାତି କାଟି ଦିଆଗଲା ଇନକମ୍ ଟ୍ୟାକ୍ସ ପେଇ କହିକି। ତ ଏସବୁ ଯେଉଁ ଅବାନ୍ତର କାର୍ଯ୍ୟକ୍ରମ ସରକାର କହୁଛନ୍ତି, ପୁଣି ଯେତେବେଳେ ଗୃହରେ ଚିତ୍କାର ଶୁଭିଲା, ତା ପରଦିନ ସରକାର ନା ଏଟା ବି ବନ୍ଦ କରିଦିଆଗଲା। ତେଣୁ କେଉଁ ତଥ୍ୟ ନେଇକି କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ସେ ରେସନ କାର୍ଡ଼ ପ୍ରଦାନ କରିବେ, ସରକାର ଆଗେ ଧୀରେ ସୁସ୍ଥେ ତାକୁ ଚିନ୍ତା କରି ଲୋକଲୋଚନକୁ ଦିଅନ୍ତୁ। ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ରେସନ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ମୋର ବିଶ୍ୱାସ।
ଦଳୀୟ ଆଧାରରେ ହବନି ତ ସାର୍ ଆଜିଠୁ?
ତ ସନ୍ଦେହଜନକ କଥା। ମୋତେ ଲାଗୁଛି ସେଇ କାର୍ଯ୍ୟକ୍ରମ ହେଇଯାଇପାରେ, କାରଣ ଯେପର୍ଯ୍ୟନ୍ତ ପୁରା ସ୍ଥିତି, ଅଯୋଗ୍ୟ ସ୍ଥିତି ଏବଂ କିଏ ଭୂତ ହିତାଧିକାରୀ, ଇଏ ଯଦି ଲୋକଲୋଚନକୁ ନ ଆସିଛି, ଲୋକ ନ ଜାଣିପାରିଛନ୍ତି, ହୁଏତ ସେ ବି ଦଳ ଭିତରେ ହେଇଯାଇପାରେ, ଯେମିତି ପୂର୍ବ ସରକାର କରିଥିଲା। ଇଏ ତ କପି ପେଷ୍ଟ ସରକାର। ତେଣୁ ଇଏମାନେ ସେଇ ପୁରୁଣା କଥାର ପୁଣି ଖାଲି ପୁରୁଣା ବହିରେ ନୂଆ ମଇଲାଟି ଲଗେଇଦେବେ, ଆଙ୍କର ରଙ୍ଗ ଚେଞ୍ଜ କରି ଆଙ୍କ ଲୋକଙ୍କୁ କିଛି ପ୍ରଦାନ କରିଦେଇ ଚୁପଚାପ ବସିଯିବେ। ଆଉ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବାରେ ଏ ସରକାର ପ୍ରଥମ ହେଇଯାଇଛି। ଅତୀତ ସରକାରକୁ ଛାଡ଼ନ୍ତୁ, ଏ ସରକାର ଦେଖନ୍ତୁ, 8 ମାସ ଭିତରେ ଯେତେ ଯେତେ ତଥ୍ୟ ପ୍ରଦାନ କରୁଛନ୍ତି, ପୁଣି ସକାଳେ ଗୋଟେ ତଥ୍ୟ ଦେଇସାରିଲା ପରେ ସନ୍ଧ୍ୟାବେଳକୁ ତାର ପରିବର୍ତ୍ତନ ହେଇଯାଉଛି। ପୁଣି ଯେଉଁମାନେ ବିଭାଗୀୟ ନୁହନ୍ତି, ସେମାନେ ସେ ବିଭାଗ ଉପରେ ମନ୍ତବ୍ୟ ବି ମଧ୍ୟ ଦେଇ ଦେଉଛନ୍ତି। ଇଏ ଗୋଟେ ରାଜ୍ୟବାସୀ ହାସ୍ୟାସ୍ପଦ ମଣିଲେଣି। ତେଣୁ ସେଥିପ୍ରତି ଏମାନେ ସଚେତନ ହୁଅନ୍ତୁ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ, ଯେଉଁଟା ଲୋକମାନେ ଜାଣିବେ। ଲୋକ କ'ଣ ଅନୁଭବ କରିପାରୁନାହାନ୍ତି କି? ସେମାନେ ଲୋକମାନେ ତ ସବୁ ଅନୁଭବୀ। ତେଣୁ ଯେତେବେଳେ ସରକାର ପରିବର୍ତ୍ତନ କରିଛନ୍ତି, ଲୋକମାନେ ଆଶା ରଖିଛନ୍ତି ଏ ସରକାର କିଛି କରିବ। ତେଣୁ ଏମାନେ କାମ କରିକି ଦେଖାନ୍ତୁ, କେବଳ ଖାଲି କଥାରେ କୁହନ୍ତୁନି, କାଗଜ କଲମରେ ଘୋଷଣା ନ କରି, ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟକୁ ନ ବଦଳି ପ୍ରକୃତ କଥାକୁ ଆସନ୍ତୁ। ପ୍ରକୃତ ଆଧାରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ। ସରକାର ଯେପର୍ଯ୍ୟନ୍ତ ନୀତିରେ ନିର୍ଦ୍ଧାରିତ ହୋଇପାରିନାହାନ୍ତି, ସେ ଝୁଲେଇ ଦେଲେ ପୁଣି ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସିଏ ପ୍ରଥମେ ତୁରନ୍ତ ସିଏ ଆଗେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସିଏ ଆଗେ ତାକୁ ନିର୍ଦ୍ଧାରିତ କରନ୍ତୁ। ତାପରେ ଯାଇ ତାଲିକା ମାରିବେ ଏବଂ ଲୋକମାନେ ଜାଣିବେ, ଆଜ୍ଞା, ମୁଁ ଏଇ କାରଣରୁ ଅଯୋଗ୍ୟ ହେଲି ବୋଲି।
ନାଇଁ, ତାଲିକା ମାରିବା ଦରକାର ନା ନାହିଁ?
ନିଶ୍ଚିତ ଦରକାର। ଆୱାରନେସ୍ କେମିତି ହେବ? କେବଳ ତ ଟିଭି ଆଉ ଖବରକାଗଜରେ କରିଦେଲେ ହେବନି। ଏଇଟା ଆୱାରନେସ୍ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ମାରିବା ଦରକାର।
ଯେଉଁଟା what you call KYC, ଯେଉଁ କେୱାଇସି ଯେଉଁ ହେଲା, ସେଥିରେ ବହୁତ ଭୂତ କାର୍ଡ଼ ବି ହେଇଥିଲା ଏବଂ ସେ ଭୂତ କାର୍ଡ଼ ଗୁଡ଼ାକ ପ୍ରଚଳିତ ହେଇ ଆସୁଥିଲା ଏବଂ ଭୂତ ହିଁ ଖାଉଥିଲା। ଓକେ, ଆରମ୍ଭ ଯୋଗ୍ୟ ହିତାଧିକାରୀ ପାଇବେ ଆମ ସରକାର।
ଆଜିଠୁ ଆରମ୍ଭ ହେଉଛି, ଯୋଗ୍ୟ
ଆଉ ଗୋଟେ ତଦନ୍ତ।